ନରସିଂହପୁର ବ୍ଲକସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଶ୍ରୀ ନାରାୟଣ ନାୟକ ଓ ବାଙ୍କି ବ୍ୟାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ, ନରସିଂହପୁର ବ୍ଲକ ଅଧ୍ୟକ୍ଷା ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଚାଷୀମାନେ ତଥା ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଚଳିତ ପ୍ରକଳ୍ପର ଭିତ୍ତି କିପରି ଗ୍ରାମେ ଗ୍ରାମେ ପ୍ରସିଦ୍ଧ ହୋଇପାରିବ, ସେ ଦିଗରେ ଜନସାଧାରଣଙ୍କୁ ଓ ସମସ୍ତଙ୍କୁ କହିଥିଲେ ଓ ସମବାୟ ବ୍ୟାଙ୍କର ନବନିର୍ବାଚିତ ତଥା ସମସ୍ତ କର୍ମଚାରୀମାନେ ଏହି କୃଷକମାନଙ୍କ ଯୋଜନାର କିପରି ସଫଳ ହେବ, ସେଥିପ୍ରତି ସଦାସର୍ବଦା ଚେଷ୍ଟା କଲେ ଓଡ଼ିଶା ଭାରତ ସରକାରଙ୍କ ଅଧୀନରେ ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ। ମାନ୍ୟବର ବିଧାୟକଙ୍କ ବକ୍ତବ୍ୟରେ ସଭାସଦଗଣ କରତାଳି ଏବଂ ଉଚ୍ଚ ପ୍ରଶଂସା କରିବା ପରେ କର୍ମଶାଳାକୁ ଆଜି ସାଙ୍ଗ କରାଗଲା। ନରସିଂହପୁର ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।